ଯାଜପୁର ପଣସା ପଞ୍ଚାୟତ ଭଗବାନ ନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଅଶୋକଦାସ ଫାଉଣ୍ଡେସନ ଓ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ମିଳିତ ଭାବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମର ବହୁ ସ୍ୱେଚ୍ଛାସେବୀଙ୍କ ସମେତ ବିଜୁ ଯୁବ ଜନତା ଦଳର କର୍ମୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍।
ସୁରେଶ ଚନ୍ଦ୍ର ପତି, ପଣସା। ଆମର ପଣସା ପଞ୍ଚାୟତରେ ଏଇଟା ହେଉଛି ଚତୁର୍ଥ ରକ୍ତଦାନ ଶିବିର। ଜିଲ୍ଲା ରେଡ଼କ୍ରସ୍ ଶାଖା ତଥା ଅଶୋକଦାସ ଫାଉଣ୍ଡେସନ ତରଫରୁ ମିଳିତ ଉଦ୍ୟୋଗରେ ଏଇଟା ହୁଏ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ଚାଲିଛି, ରକ୍ତଦାନ ଶିବିର ଚାଲିଛି। ଆମର ଲକ୍ଷ୍ୟ ଅଛି କେମିତି 51 ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ ହେବ। ତେଣୁ ଆଗକୁ ମଧ୍ୟ ଏମିତି ଜାରି ରହିବ। ପ୍ରତି 3 ମାସରେ ଆମର ପାଳି ପଡ଼ୁଛି, ତେଣୁ ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ଯେଉଁ ରକ୍ତ ସଙ୍କଟ ଦେଇକି ବେଶୀ ଥାଲାସେମିଆ ରୋଗୀଙ୍କ ପାଇଁ କି ଅଧୁମେହ ପାଇଁ ସରକାରୀ ଡାକ୍ତରଖାନା ରକ୍ତର ବହୁତ ସଙ୍କଟ ଦେଖାଯାଉଛି। ସେଇଥିପାଇଁ ଆମର ବିଧାୟକ ତଥା ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚେଷ୍ଟା ଏବଂ ଅଶୋକଦାସ ଫାଉଣ୍ଡେସନର ସହଯୋଗରେ ପ୍ରତି ପଞ୍ଚାୟତରେ ଏଇଭଳି ଚାଲୁ ରହିଛି ଆଉ ଆଗକୁ ମଧ୍ୟ ଚାଲୁ ରହିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅତି ସୁନ୍ଦର ପଦକ୍ଷେପ।